ଜନତା ଦଳର ରାଜ୍ୟ ସମ୍ପାଦକ ହିସାବରେ ମୁଁ ଗର୍ବିତ ଏବଂ ଖୁସି ଯେ ଓଡ଼ିଶାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜୋରସୋରରେ ଚାଲିଛି। ବିଗତ 3-4 ମାସ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏମାନେ ସମସ୍ତେ ଜୟପୁର ଗସ୍ତ ହେଇଥିଲା। ସେହି ସମୟରେ ବାଡନୀପୁଟ ଇରିଗେସନ କଲୋନୀରେ କାଶୀପୁର କିଛି ଯେଉଁ ପ୍ରତିନିଧି ଆମେ ଯାଇଥିଲୁ, ଭି.କେ. ପାଣ୍ଡିଆନ ସହିତ ଆମେ ସାକ୍ଷାତ କରିଥିଲୁ ଏବଂ ସେଇଠି ମୁଁ ଡିମାଣ୍ଡ କରିଥିଲି ପାଣ୍ଡିଆନ ସାର୍ଙ୍କୁ, ସାର୍, କାଶୀପୁର ଆସନ୍ତୁ, ବୁଲିକି ଯାଆନ୍ତୁ, ମୋ ରିକ୍ୱେଷ୍ଟ ରଖନ୍ତୁ ବୋଲି ମଧ୍ୟ ମୁଁ ଦାବି କରିଥିଲି। ସେ ଯାହା ହଉ, ଶେଷକୁ ସେ ରାୟଗଡ଼ା ଜିଲ୍ଲା ଗସ୍ତ କଲେ ଏବଂ ଆମର ଅନୁରୋଧ ରକ୍ଷା କରିକିରି କାଶୀପୁର ଆସିଲେ। କାଶୀପୁରରେ କାଶୀପୁରର ଖୁରିଗାଁ ପ୍ରୋଗ୍ରାମ, କାଶୀପୁରର କଲେଜ ଏଗୁଡ଼ାକ ପାଇଁ ବିଭିନ୍ନ ଜନସାଧାରଣଙ୍କ ତରଫରୁ ଦିଆଯାଇଥିବା ଦାବିପତ୍ର ଅନୁସାରେ ସବୁ ଜାଗାରେ ବୁଲିକରି ଦେଖିଲେ। ବିଗତ 90 ମସିହାରୁ କାଶୀପୁର କଲେଜ ହେଇଛି, +2 ଯାକ ରହିଯାଇଥିଲା। ବହୁତ ଥର ବହୁତ କମିଟି ହେଇଛି, ଆମେମାନେ ବି ବହୁତ କମିଟିରେ ଥିଲୁ, କିନ୍ତୁ କଲେଜ ଆଜି ପର୍ଯ୍ୟନ୍ତ +3 ହେଇପାରିନଥିଲା। କାଶୀପୁର 1,30,000 ଜନସାଧାରଣ ଏଥିପାଇଁ ବହୁତ ଆଗ୍ରହ, ବହୁତ ଖୁସି। ସେମାନେ ସମସ୍ତେ ପିଟିସନ୍ କରିଛନ୍ତି, ଆମେ ମଧ୍ୟ ପିଟିସନ୍ ଦେଇଛୁ, ଆମେ ମଧ୍ୟ ଦାବିପତ୍ର ଦେଇଛୁ, ଲୋକ ବି ଦାବିପତ୍ର ଦେଇଛନ୍ତି ଯେ କାଲି ଯେତେବେଳେ ପାଣ୍ଡିଆନ ସାର୍ ଖୁରିଗାଁରେ ଡିକ୍ଲେୟାର କଲେ +3 କଲେଜ ହେଇଗଲା। ୟା ପରେ ମୁଁ ତାଙ୍କୁ ଆଉ ଥରେ କାଶୀପୁର ଛକ ପାଖରେ ଗାଡ଼ି ଅଟକି କରି, ସାର୍, ଟିକେ କଲେଜ ଦେଖନ୍ତୁ ବୋଲି କହିଥିଲି। ସମସ୍ତେ ଲୋକ ପିଲାମାନେ ବି ଥିଲେ, ସମସ୍ତେ ମିଶିକରି ନେଇକରି କାଶୀପୁର କଲେଜକୁ ଦେଖେଇଲୁ। ସେ ବହୁତ ଖୁସି ହେଲେ। 50 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି କିଛି କିଛି କାମ କରିବା ପାଇଁ। ଆଉ +3 କଲେଜ ଏଇଟା ହେଇଗଲା ବୋଲିକିରି ଘୋଷଣା ବି କରିଛନ୍ତି। ଏଣୁ ବର୍ତ୍ତମାନ କାଶୀପୁର ବିକାଶ ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଗ୍ରହ ଅଛି, ଭି.କେ. ପାଣ୍ଡିଆନ ସାର୍ଙ୍କର ଯେଉଁ ଆଗ୍ରହ ଅଛି କାଶୀପୁର ପାଇଁ, ସେ ପାଣ୍ଡିଆନ ସାର୍ କାଲି ତାଙ୍କୁ ମୁଁ କହିଥିଲି, 1997 ମସିହାରେ କାଶୀପୁର ଏଇଠି BDO training ପିରିୟଡ଼ରେ କାଶୀପୁରରେ 2 ମାସ କାଳ ଥିଲେ। କାଶୀପୁର ପ୍ରାୟ ଅଧିକାଂଶ ପଞ୍ଚାୟତ ବୁଲିଛନ୍ତି ସେ। ସେଥିପାଇଁ ଖୁରିଗାଁ କହିଲେ ଯେ କାଶୀପୁର ବହୁତ ବଦଳି ଯାଇଛି, ମୁଁ ଦେଖିକି ବହୁତ ଖୁସି ଲାଗିଲା ବୋଲି କହିଲେ। କାଶୀପୁର ପରିସ୍ଥିତି ବିଷୟରେ ମଧ୍ୟ ମୁଁ କାଲି ଅଲଗା କଥା ହେଇଥିଲି ଏବଂ ମୁଁ ଆଶା ଯାହା କରୁଛି, ନବୀନ ପଟ୍ଟନାୟକ ସବୁ ପଞ୍ଚାୟତରେ ପାନୀୟ ଜଳର ବିକାଶ ପାଇଁ, ପାନୀୟ ଜଳ କେମିତି ସ୍ୱଚ୍ଛ ପାଣି ମଧ୍ୟ କେମିତି ପାଇବେ, ଝାଡ଼ା ବାନ୍ତିରେ ଲୋକ ଆଉ ମରିବେ ନାହିଁ, ସେଥିପାଇଁ ପାନୀୟ ଜଳର ବ୍ୟବସ୍ଥା ହେଇଛି। 320 କୋଟି 40 କୋଟି ଟଙ୍କା ଦେଇଛନ୍ତି, ସେଇଟା ଜୋରସୋର କାମ ଚାଲିଛି। ରାସ୍ତା କାମ ଜୋରରେ ଚାଲିଛି। ଭବାନୀପାଟଣା, କଳାହାଣ୍ଡି, କାଶୀପୁର ରାସ୍ତା ମଧ୍ୟ ହେଇସାରିଛି। ରାୟଗଡ଼ା କାଶୀପୁର କାମ ମଧ୍ୟ ହେଉଛି। କାଲି ପାଣ୍ଡିଆନ ସାର୍ ବି କହିଲେ ଯେ ରାୟଗଡ଼ା, କୋରାପୁଟ, ଜୟପୁର ରାସ୍ତା 1200 କୋଟି ଟଙ୍କା ଦିଆହେଉଛି, କାମ ହେବ ବୋଲି କହିଛନ୍ତି। ଏବଂ ଅନ୍ୟାନ୍ୟ ଯେଉଁ ସବୁ ଡିମାଣ୍ଡ ପତ୍ର ଲୋକ ଦେଇଛନ୍ତି, ବହୁତ ଲୋକ ବିଭିନ୍ନ ପ୍ରକାର ଡିମାଣ୍ଡ ଦେଇଛନ୍ତି। କାଶୀପୁରର ମନ୍ଦିର ଗୁଡ଼ାକ ଉପରେ ବି ଡିମାଣ୍ଡ ଦିଆହେଇଛି। ଏ ସବୁ ଯାକ ଉପରେ ପଇସା ଆସିବ ବୋଲିକିରି କହିକି ଯାଇଛନ୍ତି। ଏଣୁ କାଶୀପୁର ଜନସାଧାରଣଙ୍କ ତରଫରୁ ଏଇ ଅଞ୍ଚଳର ଗୋଟେ ସ୍ୱେଚ୍ଛାସେବୀ ହିସାବରେ, ସମାଜସେବୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାଶୀପୁର ଜନସାଧାରଣଙ୍କ ତରଫରୁ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ କାଶୀପୁର ଜନସାଧାରଣଙ୍କ ତରଫରୁ ମୁଁ କୃତଜ୍ଞତା ଜଣାଉଛୁ ଏବଂ ସେମାନଙ୍କର ଦୀର୍ଘ ନିରାପତ୍ତା, ନିରାମୟ ଜୀବନ ଯାପନ ଜଗନ୍ନାଥ କରନ୍ତୁ। ଜଗନ୍ନାଥ ସେମାନଙ୍କୁ ଦୁଇ ଜଣ ଯାକୁ ଦୀର୍ଘାୟୁ କରନ୍ତୁ ଏବଂ କାଶୀ ରାୟଗଡ଼ା ଓଡ଼ିଶାର ଅଗ୍ରଗତି ହେବା ସାଙ୍ଗେ ସାଙ୍ଗେ କାଶୀପୁରର ଅଗ୍ରଗତି ଦିଗରେ ସେମାନେ ଚେଷ୍ଟା କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।